ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ କୌଣସି କାରଣବଶତଃ ଫିଜିକାଲ୍ ଏକାଡେମୀ ଜଏନ୍ କରିପାରୁନାହାନ୍ତି, ଘରେ ରହିକି ଫିଜିକାଲ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଫିଜିକାଲ୍ ଉପରେ ବିଭିନ୍ନ ପ୍ରକାର ଟିପ୍ସ, ଗାଇଡ଼େନ୍ସ ଦେଖିବାକୁ ପାଇବେ। ତ ଆଜିର ଏଇ ଯେଉଁ ଭିଡ଼ିଓଟା ହେବାକୁ ଯାଉଛି, ଏ ଭିଡ଼ିଓଟା ହେଉଛି ଗୋଟେ ଭଲ ରନିଂ ସୁ ତା ଉପରେ କରିବା। ଖାଲି ଭଲ ନୁହଁ, ବଜେଟ୍ ଉପରେ ବି। ଏଇ ଯେଉଁ ଜୋତାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ସେଗା ଏସ୍ଏଲ୍ ସୁପର ଲାଇଟ୍ର ସେଗା। ଏଇ ଜୋତାଟା ବୋଧେ ଆପଣମାନେ ଅଲ୍ ଇଣ୍ଡିଆରେ ଯେକୌଣସି ଏକାଡେମୀ ଯିବେ, ଫିଜିକାଲ୍ ଏକାଡେମୀ ଡିଫେନ୍ସର, ତ ନିହାତି ଭାବରେ ଆପଣ ଏଇ ସେଗା ଜୋତାଟା ପାଇବେ। ଏଇଟା ପୁରା ବଜେଟ୍, ମାନେ ବଜେଟ୍ ଭିତରେ। ମୋର ମନେ ଅଛି, ଏଇଟା ମୁଁ ଯେତେବେଳେ ନେଇଥିଲି 450 ବୋଧେ, ₹450 ପଡ଼ିଥିଲା। ଏବେ ବର୍ତ୍ତମାନ ଏଇ ମଡ଼େଲଟା, ଏଇଟା ଗୋଟେ ବେସିକ୍ ମଡ଼େଲଟା। ବର୍ତ୍ତମାନ ଏଇ ମଡ଼େଲଟା ଆଉ ବୋଧେ ଆସୁନି। ଟିକେ ମୋଡ଼ିଫାଏ ହେଇକି ଗ୍ରାଫିକ୍ସ ଚେଞ୍ଜ କରିକି ଆସୁଛି। ସେମ୍ ମଟେରିଆଲ୍, ସେମ୍ ସବୁ ଜିନିଷ। ଆପଣମାନେ ଦେଖିବେ, ୟାର ଗ୍ରିପ୍ ଦେଖନ୍ତୁ। ଯଦି କ୍ୟାମେରାରେ ଦେଖିପାରୁଥିବେ ତାହେଲେ ଦେଖିବେ, ନହେଲେ ମୁଁ ଲଗେଇଦେବି ସ୍କ୍ରିନସଟ୍ ଫଟୋର। ମାନେ ଏଯାଏଁ ବି ଗ୍ରିପ୍ଟା ଭଲସେ ମାନେ ଖରାପ ହେଇନି, ଏବେ ବି ଅଛି, ଏବେ ବି ପୁରା ମାନେ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଥିଲା ଏଇଟା। ମୁଁ ଫାର୍ଷ୍ଟ ଯେତେବେଳେ ୟୁଜ୍ କରୁଥିଲି, ନିହାତି ହେଇଗଲା 5-6 ବର୍ଷ ତଳେ ନେଇଥିଲି ଜୋତାଟା। ବହୁତ ବଢ଼ିଆ, ଦୁଇ ତିନି ମାନେ ଦେଢ଼ 2 ବର୍ଷ ଖଣ୍ଡେ ୟୁଜ୍ କରିଛି, ବଢ଼ିଆ। ଗ୍ରାଉଣ୍ଡ ରନିଂ ଯଦି ଆପଣମାନେ କରୁଛନ୍ତି, ଆପଣଙ୍କର ଟିକେ ଲାଇଟ୍ ୱେଟ୍ ଅଛନ୍ତି, ମାନେ ବେଶୀ ହେଭି ୱେଟ୍ ନାହାନ୍ତି, ତାହେଲେ ଆପଣଙ୍କ ଜୋତାଟା ବହୁତ ବଢ଼ିଆ। ଯଦି ୱେଟ୍ ଆପଣଙ୍କର ଅଧିକ ଅଛି, ତାହେଲେ ଟିକେ ପ୍ରେସର୍ ପଡ଼ିପାରେ। ଯଦି ଲାଇଟ୍ ୱେଟ୍ ଅଛନ୍ତି ଆଉ ଯଦି ଆପଣ ଅନଲି ଗ୍ରାଉଣ୍ଡ ରନିଂ କରୁଛନ୍ତି, ପଡ଼ିଆରେ, ଘାସ ପଡ଼ିଆ ହେଉ କି ମାଟି ପଡ଼ିଆ ହେଉ, ତାହେଲେ ଜୋତାଟା ଆପଣଙ୍କ ପାଇଁ ବେଷ୍ଟ ରହିବ ସବୁଠାରୁ A1। ମାନେ ₹500 ବଜେଟ୍ରେ ଏ ଜୋତାଠାରୁ ବୋଧେ ଆଉ ଜୋତା ନାହିଁ, ହେଲା। ତାପରେ ଆମେ ନେକ୍ସଟ ଯିବା, ଯେଉଁମାନଙ୍କର ₹500 ବଜେଟ୍ ଅଛି, ସେମାନେ ଏ ଜୋତାକୁ ପ୍ରିଫର୍ କରିପାରିବେ। ତାପରେ ନେକ୍ସଟ ଆମର ଆସୁଛି, ତାଠୁ ଟିକେ ମୋଡ଼ିଫାଏ ହେଇକରି ଆସିଲା ଆମର ସେଗାର କମ୍ଫର୍ଟ 4, ସେଗା କମ୍ଫର୍ଟ 4। ଏଠି ଦେଖୁଥିବେ, ମୁଁ ଗୋଟେ ଜୋତା ଦେଖୁଛି। ଏ ମଡ଼େଲଟା ଭଲସେ ଦେଖନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ, ଫଟୋ ମାନେ ସ୍କ୍ରିନସଟ୍ ଲଗେଇଦେବି। ଏ ଜୋତା ଦେଖନ୍ତୁ, ଗୋଟେ ସେଗା କମ୍ଫର୍ଟ 4। ଏ ମଡ଼େଲଟା ହେଉଛି ସେ ଜୋତାରୁ ଟିକେ ଅପଗ୍ରେଡ଼ ହେଇକି ବାହାରିଲା। ସେଇଟା ବହୁତ ମାନେ ବେସିକ୍ଟା, ତାଠୁ ଟିକେ ଅପଗ୍ରେଡ଼ ହେଇକି ଆସିଲା। ଏଇଟା ମୁଁ ନେଲା ବେଳକୁ 500, ଏ ସରି, ₹800 ପଡ଼ିଥିଲା, ₹800 ପଡ଼ିଥିଲା। ତ ଯାହାଙ୍କର ବଜେଟ୍ ₹500 ରହୁଛି, ଟିକେ ପୁସ୍ କରିକି ଆପଣ ବଢ଼େଇକି ବଜେଟ୍ 200 ଟଙ୍କାରେ ଆପଣ ଏଇଟା ନେଇପାରିବେ। ଏଇ ଜୋତାର ମାନେ ଏଇ ଜୋତାଟା ହେଉଛି ଆପଣଙ୍କର ବୋଥ୍ ଗ୍ରାଉଣ୍ଡ ବି ଆଉ ଆପଣଙ୍କର ରୋଡ଼ ବି। ଏଇଟା ମାନେ ଜଣେ ଯଦି ୱେଟ୍ ଅଛି, ତ ସେ ବି ପିନ୍ଧିକି ଆରାମରେ ଗ୍ରାଉଣ୍ଡ ରନିଂ କରିପାରିବ। କିନ୍ତୁ ମୁଁ କହିବି ଏଇଟା ରୋଡ଼ ପାଇଁ ନୁହଁ। ରୋଡ଼ରେ ହାଲକା ପିଲା, ମାନେ କମ୍ ୱେଟ୍ ଅଛି, ତ ତାକୁ ରେଗୁଲାର ୟୁଜ୍ କରିପାରିବ, ହେଲା। ତ ଏଇଟା ଗଲା ଆମର ସେଗା କମ୍ଫର୍ଟ 4। 3 ନମ୍ବରରେ ଅଛି ବର୍ତ୍ତମାନ ଯେଉଁଟା ମୁଁ ଏବେ ବି ଏଇଟା ୟୁଜ୍ କରୁଛି, ଇଏ ହେଉଛି ଆମର ସେଗାର ନୋବେଲ ମଡ଼େଲ। ଏଇ ଜୋତାଟା ଦେଖନ୍ତୁ, ୟାର ମାନେ ଦେଖନ୍ତୁ, ଏଇ ଜୋତାଟା ଯେଉଁ ପିଲାମାନଙ୍କର ୱେଟ୍ ଟିକେ ଅଧିକା ରହୁଛି, ହେଲେ ମୁଁ ତାଙ୍କୁ କହିବି, ସେମାନେ ଯଦି ରୋଡ଼ରେ ବି ରନିଂ କରୁଛନ୍ତି ଆଉ ଗ୍ରାଉଣ୍ଡ ବି ରନିଂ କରୁଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ଯଦି ରୋଡ଼ରେ କରୁଛନ୍ତି, ତାହେଲେ ଯଦି କମ୍ ବଜେଟ୍ରେ ଦେଖିବେ, ତାହେଲେ ଏଇ ଜୋତାଟା ଆପଣ ପ୍ରିଫର୍ କରିବେ। ଏଇ ଜୋତାଟା ଆପଣଙ୍କୁ ସେ କମ୍ଫର୍ଟ ଅପେକ୍ଷା ବେଶୀ ନାହିଁ, ସେ ବି ମାନେ 100-150, ଜାଗା ଜାଣିକି ଯେମିତି ଯାହାର କେଉଁ ଏରିଆରେ କେମିତି। ଆମ ଏଠି ମୁଁ ନେଇଥିଲା ବେଳକୁ ଏଇଟା ପଡ଼ିଥିଲା ବୋଧେ ₹900 ପଡ଼ିଥିଲା ଏ ଜୋତାଟା ନୋବେଲ। ଆମ ଗ୍ରାଉଣ୍ଡରେ ଆମେ ତିନି ଜଣ ପିଲା ଏକା ସାଙ୍ଗରେ ଆଣିଥିଲୁ, ସେ ଭାଇ ବି ଅଛନ୍ତି, ଏକା ସାଙ୍ଗରେ ଆମେ ଆଣିଥିଲୁ। ବହୁତ ବଢ଼ିଆ ଲାଷ୍ଟିଂ କରୁଛି, ବହୁତ ବଢ଼ିଆ। ମାନେ ଆମ ଗ୍ରାଉଣ୍ଡଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆମଟା ହେଉଛି ଟିକେ ମାନେ ରୁଗୁଡ଼ି ଗ୍ରାଉଣ୍ଡଟା, ମାନେ ଆମ ତ ପଶ୍ଚିମ ଓଡ଼ିଶା ଭାଷାରେ ମୁରୁମ ବୋଲସନ୍, ମୁରୁମ କୁହନ୍ତି, ରୁଗୁଡ଼ି ଗ୍ରାଉଣ୍ଡଟା। ସେ ରୁଗୁଡ଼ି ଗ୍ରାଉଣ୍ଡଟା ବହୁତ ବଢ଼ିଆ, ମାନେ ତାର ଗ୍ରିପ୍ ଏଯାଏଁ ବି କିଛି ହେଉନି। ଡେଲି 5 କିଲୋମିଟର, 6 କିଲୋମିଟର ରନିଂ ଚାଲିଛି, କିଛି ଅସୁବିଧା ନାହିଁ। ଯଦି ଆପଣ ଗୋଟେ ଅଧିକ ୱେଟ୍ ରହୁଛି, ତାହେଲେ ଆପଣ ଏଇ ଜୋତାକୁ ନେଇପାରନ୍ତି, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ତିନିଟା ଜୋତା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ସେଗାର ବେସିକ୍ଟା ଯେଉଁଟା SL model super light, ତାପରେ ସେଗାର କମ୍ଫର୍ଟ 4, ଆଉ ଏଇଟା ସେଗାର ନୋବେଲ ମଡ଼େଲ। ଏଇ ତିନିଟା ହେଉଛି ମାନେ ରନିଂ ସୁଟା ଯେଉଁଟା ତିନିଟା, ଏଇଟା ₹1000 ଭିତରେ। ଯେଉଁ ଭାଇ ଭଉଣୀମାନଙ୍କର ବଜେଟ୍ ₹1000 ଭିତରେ ରହୁଛି, ମୁଁ କହିବି ଦେଖନ୍ତୁ, ବର୍ତ୍ତମାନ ଆପଣ ଗୁଗଲରେ ମାରିବେ "best running shoe under 1000", ଆପଣମାନେ ବିଭିନ୍ନ ପ୍ରକାର ଜୋତା ପାଇବେ। ମାନେ ଆବ୍ରସ୍ର ହେଲା, ଆପଣଙ୍କର କଲ୍ଟର ହେଲା, ବିଭିନ୍ନ ପ୍ରକାର ଏବେ ନୂଆ ନୂଆ ମଡ଼େଲ, ମାନେ ଆଉ ଗୋଟେ କ'ଣ ବୋଲ୍ଡ ଫିଟ୍ ବୋଧେ, ହଁ, ବୋଲ୍ଡ ଫିଟ୍ର ହେଲା, ବଢ଼ିଆ ବଢ଼ିଆ ଜୋତା ମାନେ ଅଛି, 700, 800, 900 ଭିତରେ, 1000, 1100 ଭିତରେ ବି ରହୁଛି। କିନ୍ତୁ ମୁଁ କହିବି ସେସବୁ ଜୋତା ରନିଂ କମ୍, ଫ୍ୟାସନ୍ ଅଧିକ, ମାନେ ସେଇଟା ଦେଖିବା ପାଇଁ ବହୁତ ବଢ଼ିଆ, କିନ୍ତୁ ରନିଂ ପାଇଁ ସେତିକି ଠିକ୍ ନୁହଁ।
ଯେତିକି ଏଇ ଜୋତା ମାନେ ଠିକ୍। ତ ଆପଣମାନେ ଏଇ ଜୋତାକୁ ପ୍ରିଫର୍ କରନ୍ତୁ ଯେଉଁମାନଙ୍କର ବଜେଟ୍ ₹1000 ଭିତରେ ରହୁଛି। ତାପରେ ଆମେ ଉପରକୁ ଟିକେ ଯିବା। ହଁ, ₹1000 ଭିତରେ ଆଉ ଗୋଟେ ସୁ ଆସୁଛି ଆମର କ୍ୟାମ୍ପସ୍ର ଆସୁଛି ହରିକେନ୍। ଏଇ ଜୋତାଟା ମୋର ନୁହଁ, ଏଇ ଜୋତାଟା ହେଉଛି ଆଉ ଜଣେ ଭାଇର। ଗୋଟେ ମିନିଟ୍, କିଛି ନାହିଁ। ହଁ, ତାହେଲେ ମୁଁ କହୁଥିଲି ଏଇ ଜୋତାଟା ହେଉଛି, ଏଇ ଯେଉଁ କ୍ୟାମ୍ପସ୍ର ଜୋତାଟା ହେଉଛି ହରିକେନ୍ ମଡ଼େଲ୍। ହରିକେନ୍ ମଡ଼େଲ୍ ନା?
ହଁ, ହରିକେନ୍ ମଡ଼େଲ୍।
ଏ ମଡ଼େଲଟା ଏ ଭାଇଙ୍କର ଜୋତାଟା। ମୁଁ ତାଙ୍କୁ ସେ ଆପଣଙ୍କୁ ନିଜେ ମାନେ ନିଶ୍ଚୟ କହିଦେବେ ସେ କେମିତି କ'ଣ। ଏ ଜୋତାଟା ତୁ କେବେ କିଣିଥିଲ ଆଉ କେତେ ଦିନ ହେଲା ୟୁଜ୍ କରୁଥିଲ, କେତେ ଟଙ୍କା ପଡ଼ିଥିଲା, ଏ ତିନିଟା ଜିନିଷ କହିଦେବ। କେବେ କିଣିଥିଲ, କେତେ ବର୍ଷ ହେଲା ୟୁଜ୍ କରୁଛ, କେତେ ଟଙ୍କା ପଡ଼ିଥିଲା?
ଏ ଜୁତା କିଣିଥିଲି ଅଗଷ୍ଟ ମାସରେ ଆଉ ଅଗଷ୍ଟ ମନ୍ଥରେ।
ଅଗଷ୍ଟ? 2025 ନା 26?
2025ରେ।
25, ଆଚ୍ଛା, ହଁ।
ଆଉ 700ରୁ 800 ଆଡ଼େ ପଡ଼ିଥିଲା। ଏମିତି ଅପ୍ ଡାଉନ୍ ହେଉଥିସି ଫ୍ଲିପକାର୍ଟରେ ତାର ପ୍ରାଇସ୍ଟା।
ଆଚ୍ଛା, ରେଗୁଲାର ୟୁଜ୍ କରୁଛ?
ଆଉ ରେଗୁଲାର ୟୁଜ୍ କରୁଛି।
ଆଚ୍ଛା, ଦିନକୁ ମାନେ କେତେ ହାରାହାରି, ମାନେ ଆଭରେଜ କେତେ ରନିଂ ଚାଲିଛି, କେତେ କିଲୋମିଟର ଦିନକୁ?
ଦିନକୁ 5 କିଲୋମିଟର ରେଗୁଲାର ରନିଂ କରୁଛି।
ଆଚ୍ଛା, ତ ଆଜି ତ କିଛି ପ୍ରୋବ୍ଲେମ୍ ହେଉଛି ଜୋତାରେ?
ନାଇଁ, ପ୍ରୋବ୍ଲେମ୍ ତ ନାହିଁ।
କିଛି ନି ପେନ୍, ସିନ୍ ପେନ୍?
ନାଇଁ।
ଯଦି ₹1000 ଭିତରେ କିଏ ଯଦି କ୍ୟାମ୍ପସ୍ର ଏଇ ସୁକୁ ମାନେ ନେବା ପାଇଁ ଚାହିଁବେ, ତାହେଲେ ନେଇପାରିବେ ତ?
ନାଇଁ। ଭଲ ଭଲ ଅଛି, ନେଇପାରେ।
ହଁ, ତ ଦେଖିଲେ ଆପଣମାନେ। ହଁ, ଯା ଯା। ତ ଏଇ ଜୋତା ବି, ଏଇ ଯେଉଁ କ୍ୟାମ୍ପସ୍ର ହରିକେନ୍ ମଡ଼େଲଟା 800ରୁ 900 ଭିତରେ ଆପଣଙ୍କୁ ଅନଲାଇନ୍ ମିଳିଯିବ। ମୁଁ ଲିଙ୍କ୍ ଦେଇଦେବି। ସବୁବେଳେ ମାନେ ରେଟ୍ଟା ଅପ୍ ଡାଉନ୍ ହେଉଥାଏ, ତ ଆପଣ ଏଇଟାକୁ ବି ମାନେ କନସିଡ଼ର କରିପାରିବେ। ଦେଖିବେ ଆପଣଙ୍କୁ ଯେଉଁଟା ପସନ୍ଦ ହେବ। ₹1000 ଭିତରେ 1, 2, 3, 4, ମାନେ ସେଗାର ତିନିଟା ମଡ଼େଲ୍ ଆସିଯିବ ଆପଣଙ୍କର କ୍ୟାମ୍ପସ୍ ହେଇଯିବ। ବିଭିନ୍ନ ପ୍ରକାର ଜୋତା ଅଛି। ମୁଁ ଆଉ ଥରେ ଆପଣଙ୍କୁ କହି ରଖିବି, ବିଭିନ୍ନ ପ୍ରକାର ଜୋତା ମିଳୁଛି ମାନେ ଅନଲାଇନ୍ରେ। କିନ୍ତୁ ଯେଉଁ ଜୋତା ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ସମସ୍ତେ ୟୁଜ୍ କରୁଛୁ, ଯେଉଁଟା ପ୍ରାକ୍ଟିକାଲି ଯେଉଁଟା ଆମେ ୟୁଜ୍ କରିସାରିଛୁ, ମୁଁ ସେଇ ଜିନିଷ ଉପରେ କହୁଛି। ନହେଲେ ସେମିତି ତ ଆପଣ ତ ଦେଖୁଛନ୍ତି ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଠିକ୍ ଅଛି। ତାପରେ ମୁଁ କିଛି ଦିନ ତଳେ, ମାନେ କିଛି ଦିନ ତଳେ, କିଛି ମାସ ତଳେ, ପାଖାପାଖି 7-8 ମାସ ତଳେ ଗୋଟେ ଜୋତାଟେ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ହେଉଛି ଆଡ଼ିଡାସର ଡ୍ୟୁରୋମୋ ଏସ୍ଏଲ୍। ଡ୍ୟୁରୋମୋ ଏସ୍ଏଲ୍ ବହୁତ ବଢ଼ିଆ ବଢ଼ିଆ ମଡ଼େଲ୍, କିନ୍ତୁ ଏଇଟା ହେଉଛି 2000 ପ୍ଲସ୍। ଆପଣଙ୍କୁ ଯାହାର ବଜେଟ୍ 2000 ଉପରକୁ ଅଛି, ଏ ବଜେଟ୍ ଗଲା 1000 ତଳେ, ତାପରେ ବଜେଟ୍ ଆମର ପଳେଇ ଆସିବ 2000 ଉପରକୁ। ମୁଁ ମିଡ଼୍ ରେଞ୍ଜରେ ବି କହିବି, ଟିକେ ଅପେକ୍ଷା କରନ୍ତୁ। ଏଇ 2000 ଉପରକୁ ମଡ଼େଲଟା ଏଇଟା ମୁଁ ପାଇଥିଲି ଫ୍ଲିପକାର୍ଟରେ। ୟାର ଅରିଜିନାଲ୍ ଅଫିସିଆଲରେ ପାଖାପାଖି 2700 2800 ଟଙ୍କା ଥିଲା। ମୁଁ 200, 2200 2300ରେ ପାଇଯାଇଥିଲି ଏଇଟା। ଡିରୋମୋ ଏସ୍ଏଲ୍ ମଡ଼େଲଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଜୋତାଟା। କିନ୍ତୁ ମୋର ଟିକେ ସାଇଜ୍, ମାନେ ମୋର ଆକ୍ଚୁଆଲି ବର୍ତ୍ତମାନ 11 ନମ୍ବର ସାଇଜ୍ ଗୋଟେ ଗୋଟେ ମଡ଼େଲରେ ମୋତେ ଲାଗେ, ଆଉ ଗୋଟେ ଗୋଟେ ମଡ଼େଲ 10 ନମ୍ବର। ତ ଏଇଟା ମୋତେ ଆକ୍ଚୁଆଲି 11 ନମ୍ବର ଲାଗିବା କଥା, ମୁଁ 10 ଭୁଲରେ ମଗେଇ ଦେଇଥିଲି। ତ ମୋ ଭାଇ ବର୍ତ୍ତମାନ ୟୁଜ୍ କରୁଛନ୍ତି, ମୁଁ ବି ଆର ଏଇଟା ପିନ୍ଧିଛି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ରନିଂ, ବହୁତ ବଢ଼ିଆ ଫର୍ମ। ଆପଣ ବହୁତ ରୋଡ଼ରେ ବି ଗ୍ରାଉଣ୍ଡରେ ବି ରନିଂ କରିପାରିବେ ଡ୍ୟୁରୋମୋ ଏସ୍ଏଲ୍। ଯାହାଙ୍କର ବଜେଟ୍ ଅଧିକ ରହୁଛି, ଆପଣ ପ୍ରିଫର୍ କରିପାରିବେ 2200 2300 ଭିତରେ। ତାପରେ ଏଇଟା ହେଉଛି one of the best shoe, ମାନେ ମୋର ଫେଭରେଟ୍ ସୁ, ଆମର ନାଇକିର ଡାଉନ୍ ସିଫ୍ଟର 13। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ଆଥଲେଟ୍, ସେମାନେ ନିହାତି ଭାବରେ ଜୋତାକୁ ଜାଣିଥିବେ। ଡାଉନ୍ ସିଫ୍ଟର 13 ମଡ଼େଲ୍ ବର୍ତ୍ତମାନ 14 ଆସିଗଲାଣି, ତାର ରେଟ୍ କମିଗଲାଣି। ଏ ଜୋତାର ଦାମ ମୁଁ ନେଲା ବେଳକୁ ₹4000 ପଡ଼ିଥିଲା। ବର୍ତ୍ତମାନ 3000, 3200, 3300 ସେମିତି ମିଳିଯାଉଛି। 2700 2800ରେ ବି ଡିଲ୍, ମାନେ ଆପଣଙ୍କର ଅଫର୍ ଚାଲିଥିଲେ ମାନେ ପାଇଯିବେ ଆପଣ। ଭାଇମାନଙ୍କର ବଜେଟ୍ ମାନେ 2000 ପ୍ଲସ୍ ରହୁଛି, ମୁଁ ତାଙ୍କୁ ସଜେଷ୍ଟ କରିବି, ଯଦି ୱେଟ୍ ଅଧିକ ରହୁଛି, ଯଦି ଆପଣଙ୍କର ହାଇଟ୍ ହିସାବରେ ୱେଟ୍ଟା ଟିକେ ଅଧିକ ରହୁଛି, ତାହେଲେ ଆପଣ ଡାଉନ୍ ସିଫ୍ଟର 13କୁ ପ୍ରିଫର୍ କରିପାରିବେ। ବହୁତ ବଢ଼ିଆ ଜୋତା। ତା ସାଙ୍ଗେ ଏଇଟା ହେଉଛି ଆକ୍ଚୁଆଲି ମାନେ ଯଦି ଆପଣ ଲଙ୍ଗ୍ ରନ୍ କରୁଛନ୍ତି 5 କିଲୋମିଟର, 10 କିଲୋମିଟର, ତେବେ ଠିକ୍। ନହେଲେ ନାଇକିର ଆଉ ଗୋଟେ ସୁ ଆସୁଛି ରିଭଲ୍ୟୁସନ୍ 7। ବର୍ତ୍ତମାନ 7 ଆସିଗଲାଣି, 8 ବୋଧେ ଆସିଗଲାଣି ରିଭଲ୍ୟୁସନ୍ର। ମୁଁ ସେଇଟା ବି ଲଗେଇଦେବି। ବର୍ତ୍ତମାନ ମୋ ପାଖରେ ନାହିଁ ସେଇଟା, ମୁଁ ୟୁଜ୍ ପିନ୍ଧିନି, କିନ୍ତୁ ମୋ ସାଙ୍ଗମାନେ ପିନ୍ଧିଛନ୍ତି। ମୁଁ ସେଥିପାଇଁ କହୁଛି ଆପଣଙ୍କୁ, ବହୁତ ବଢ଼ିଆ, ମାନେ ଲାଇଟ୍ ୱେଟ୍, ୟାଠୁ ବି ବହୁତ ଲାଇଟ୍ ୱେଟ୍। ଯେଉଁ ପିଲାଙ୍କର 1600, ମାନେ ପର୍ଟିକୁଲାର ଖାଲି 1600 ମାରିବାର ଅଛି, ସ୍ପିଡ଼, ମାନେ ସ୍ପିଡ଼ ରନିଂ ମାରିବାର ଅଛି, ତାହେଲେ ସେମାନେ ଯଦି ସ୍ପିଡ଼ ରନିଂ ମାରିବାର ଅଛି, ତାହେଲେ ରିଭଲ୍ୟୁସନ୍ 7କୁ ଆପଣ ପ୍ରିଫର୍ କରିପାରିବେ। ଆଉ ଯଦି ଆପଣଙ୍କର ୱେଟ୍ ଅଧିକ ରହୁଛି ଆଉ 5 କିଲୋମିଟର ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଡାଉନ୍ ସିଫ୍ଟ 13 ଏଇଟା ବି ବଢ଼ିଆ ଜୋତା। ତାପରେ ବର୍ତ୍ତମାନ ମୁଁ ଆଡ଼ିଡାସକୁ ଆସିଛି। ବର୍ତ୍ତମାନ ଆଡ଼ିଡାସରେ ମୁଁ ରନିଂ କରୁଛି। ବର୍ତ୍ତମାନ ଆଉ ମୋର ସ୍ପିଡ଼ ରନିଂ କରୁନି, ନର୍ମାଲ୍ ଇଜି ରନ୍ କରୁଛି। ସେଥିପାଇଁ ଗୋଟେ ଆଡ଼ିଡାସର କିଣିଥିଲି। ଏଇଟା ବହୁତ ବଢ଼ିଆ ଜୋତା। ଏଇଟା ପଡ଼ିଥିଲା ମୋତେ ₹7200, 7200, ମାନେ 7200 ପଡ଼ିଥିଲା। ଏଇ ଜୋତାଟା ବଢ଼ିଆ ଜୋତା, ମାନେ ଆପଣ ଗ୍ରାଉଣ୍ଡରେ ହଉ, ରୋଡ଼ରେ ହଉ, ମାନେ ସବୁ ମାନେ ସର୍ଫେସ୍ରେ କରିପାରିବେ। ସେଇଟା ମୁଁ ପର୍ସନାଲ୍ ରଖିଛି, ମାନେ ଇଜି ରନ୍ ପାଇଁ। ବର୍ତ୍ତମାନ ତ କିଛି ସେମିତି ସ୍ପିଡ଼ ୱାର୍କଆଉଟ୍ ଚାଲୁନି, ସେଥିପାଇଁ ରଖିଛି। 1200ରୁ 1500 ବଜେଟ୍ ଭିତରେ ବଢ଼ିଆ ବଢ଼ିଆ ଜୋତା ଅଛି। ମୁଁ ସେ ଭିତରୁ ବାଛିକି ରଖିଛି। ମୁଁ ଗୋଟେ ହିଁ ଜୋତା କହିବି ଆପଣଙ୍କୁ, ବେଶୀ ମୁଁ କନଫ୍ୟୁଜ୍ କରିବି ନାହିଁ। ଗୋଟେ ହିଁ ଜୋତା କହିବି, ଯେଉଁଟାକି ମୋ ନିଜ ସାଙ୍ଗ ହେବେ, ସାଙ୍ଗ ଆମେ ଏକା ସାଙ୍ଗରେ ପ୍ରିପେୟାର ହେଉଛୁ। ସେ ବର୍ତ୍ତମାନ ନେଭିରେ ପାଇଛନ୍ତି, ଯେଉଁ SSR ବୋଧେ ନା କ'ଣ ବାହାରିଥିଲା ଯେଉଁ, ସେଥିରେ ପାଇଛନ୍ତି। ସେ ୟୁଜ୍ କରୁଥିଲେ ଏସିଆନ୍ କମ୍ପାନୀର ହାଇପର କୁସନ୍ 01। ବହୁତ ବଢ଼ିଆ ରନିଂ ସୁ। ଯଦି ଆପଣମାନଙ୍କର ୱେଟ୍ ଅଧିକ ରହୁଛି, ଓଭର ୱେଟ୍ ଟିକେ ରହୁଛନ୍ତି, ହେଲ୍ଦି ରହୁଛନ୍ତି, ଆଉ ରେଗୁଲାର ବେସିସ୍ରେ ଆପଣ ଯଦି ମାନେ ଗ୍ରାଉଣ୍ଡ ସାଙ୍ଗରେ ରୋଡ଼ ବି ରନିଂ କରୁଛନ୍ତି, ରୋଡ଼ ବେଶୀ ଆପଣ ମାନେ ସପ୍ତାହକୁ ଯଦି 2 ଦିନ ଗ୍ରାଉଣ୍ଡ ହେଲେ, ଆପଣ ଯଦି ବେଶୀ ସମୟ ରୋଡ଼ରେ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଏସିଆନ୍ର ହାଇପର କୁସନ୍ 01 ଜବରଦସ୍ତ ଜୋତା। 1400ରୁ 1500 ପଡ଼ିବ। ବହୁତ ବଢ଼ିଆ ଜୋତା, ଆଖି ବନ୍ଦ କରିକି ନେବେ। ତାପରେ ଆଉ ଗୋଟେ ଆସିବ ଆପଣଙ୍କର ଏବ୍ରସ୍ର ଭାଇଜର। ସେଟା ବି ବହୁତ ବଢ଼ିଆ ଜୋତା, ବହୁତ ଲାଇଟ୍ ୱେଟ୍। କିନ୍ତୁ ଯଦି ଆପଣ ୱେଟ୍ ଆପଣଙ୍କର ଅଧିକ ଅଛି, ଟିକେ ଅଧିକ ହେଲ୍ଦି ଅଛନ୍ତି, ତାହେଲେ ମୁଁ ତାକୁ ମନା କରିବି, କାହିଁକିନା ସେଇଟା ପତଳା ପିଲାମାନଙ୍କ ପାଇଁ। ଲାଇଟ୍ ୱେଟ୍, ବହୁତ ଲାଇଟ୍, ବଢ଼ିଆ 1600 ମାରିପାରିବେ, ମାନେ ଏବ୍ରସ୍ର ଭାଇଜର ଯେଉଁଟା। କିନ୍ତୁ ଯଦି ହେଲ୍ଥ ଟିକେ ଆପଣଙ୍କର ଅଧିକ ଅଛି, ଓଜନ ଅଧିକ ଅଛି, ତାହେଲେ ଆପଣ ଏସିଆନ୍ର ହାଇପର କୁସନ୍ ନେଇପାରିବେ। ହେଲା ତ, ବର୍ତ୍ତମାନ ବହୁତ ସମୟ ହେଇଗଲା, ଆମେ ଫାଇନାଲ୍ କନକ୍ଲୁଜନକୁ ଆସିବା। ତ ଯଦି ବଜେଟ୍ 500 ଭିତରେ ରହୁଛି, ତ ଆଖି ବନ୍ଦ କରି ଆପଣ ସେଗା SR ମଡ଼େଲଟା ନେଇପାରିବେ। ବେସିକ୍ଟା ଯେଉଁଟା 500ରୁ ମ୍ୟାକ୍ସିମମ୍ 600 ଭିତରେ ପଡ଼ିବ ଆପଣଙ୍କୁ ଏରିଆ ଅନୁଯାୟୀ। ନହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚେକ୍ଆଉଟ୍ କରିପାରିବେ। ଆଉ ତାପରେ ହେଲା, ଯେଉଁ ଭାଇ ଭଉଣୀମାନଙ୍କର ମାନେ ବଜେଟ୍ ଟିକେ ଅଧିକ ରହୁଛି, 700ରୁ 800 ରହୁଛି, ଆଖି ବନ୍ଦ କରି ଆପଣ ସେଗାର କମ୍ଫର୍ଟ 4 ନେଇପାରିବେ। ଏ ଜୋତା ଅଲ୍ ଇନ୍ ୱାନ୍, ମାନେ ଆପଣ ଗ୍ରାଉଣ୍ଡ ସାଙ୍ଗରେ ରୋଡ଼ରେ ବି କରିପାରିବେ। କିନ୍ତୁ ମେନଲି ମୁଁ ପ୍ରିଫର୍ କରିବି ଗ୍ରାଉଣ୍ଡ ରନିଂ କରନ୍ତୁ। ତାପରେ ଯେଉଁ ଭାଇମାନଙ୍କର ୱେଟ୍ ଅଧିକ ରହୁଛି, ସେମାନେ ନୋବେଲ ବି ନେଇପାରିବେ। ବହୁତ ବଢ଼ିଆ କୁସନିଂ ରହୁଛି। ମୁଁ ପର୍ସନାଲି ବର୍ତ୍ତମାନ ବି ୟୁଜ୍ କରୁଛି। ଆମ ଗ୍ରାଉଣ୍ଡରେ ତିନିଟା ଭାଇ ୟୁଜ୍ କରୁଛନ୍ତି, ତିନି ଜଣ। ତ ଆପଣ ନେଇପାରିବେ। ତାପରେ ଆଉ ଯଦି ଟିକେ ଆପଣ ମାନେ ଟିକେ ଫ୍ୟାସନ୍କୁ ଯିବେ, ମାନେ ସବୁ ତ ବହୁତ ବଢ଼ିଆ ଜୋତା, କିନ୍ତୁ ଏଇଟା ଆପଣ ମାନେ ଗାଁ ଗୁଇଁ ଗଲାବେଳକୁ ବି ପିନ୍ଧିପାରିବେ। ତ ଏଇଟା ହେଉଛି କ୍ୟାମ୍ପସର ହରିକେନ୍, ୟାକୁ ବି ଆପଣ ପ୍ରିଫର୍ କରିପାରିବେ। ଇଏ ଗଲା ବଜେଟ୍ ଆମର 1000 ଭିତରେ। ତାପରେ ରହିଲା 2000 ଉପରକୁ ଯଦି ଭାଇ ଆପଣ କାହାର ଯଦି ବଜେଟ୍ ରହୁଛି, ତାହେଲେ ଆଖି ବନ୍ଦ କରି ଆପଣ ଏଇଟା ନେଇପାରିବେ, ଡାଉନ୍ ସିଫ୍ଟର 13। ବର୍ତ୍ତମାନ 2700 2800 ପଡ଼ିଯିବ। ନହେଲେ ଆପଣ ରେଡ୍ ଟେପ୍ର ନେଇପାରିବେ, ନହେଲେ ଆପଣ କଲେଞ୍ଜିର ଡେକାଥଲନ୍ ନେଇପାରିବେ। ଆଉ ଯଦି ବଜେଟ୍ 1200ରୁ 1500 ମିଡ୍ ରେଞ୍ଜରେ ଆପଣ ଅଛନ୍ତି, ତାହେଲେ ମୁଁ କହିବି ହାଇପର କୁସନ୍ 01 ଏସିଆନ୍ର, ନହେଲେ ଆପଣ ଆବ୍ରସ୍ର ଯଦି ଲାଇଟ୍ ୱେଟ୍ ଆପଣ ଅଛନ୍ତି, ପତଳା ଅଛନ୍ତି, ବେଶୀ ମୋଟା ନାହାନ୍ତି, କମ୍ ୱେଟ୍ ଅଛି, ତାହେଲେ ଆମର ଏବ୍ରସ୍ର ଭାଇଜର ମଡ଼େଲଟା ନେଇପାରିବେ। କମେଣ୍ଟ ସେକ୍ସନରେ ଜଣାଇବେ ଯେ କେମିତି ଲାଗିଲା ଭିଡ଼ିଓ, ଆପଣଙ୍କୁ କେଉଁ ଜୋତାଟା ପସନ୍ଦ, କିମ୍ବା ଯଦି ଆଉ କିଛି ଜୋତା ଆପଣଙ୍କର ମାଇଣ୍ଡରେ ଚାଲିଛି ଯେ ଏଇ ମଡ଼େଲଟା କେମିତି ହେଇପାରେ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ନିହାତି ଭାବରେ କହିଦେବି ଯେ ସେଇଟା କେମିତି କ'ଣ, ମାନେ ମଡ଼େଲଟା ଠିକ୍ ନା ଠିକ୍ ନାହିଁ ଜଣାଇଦେବି। ତାହେଲେ ବର୍ତ୍ତମାନ ରଖୁଛି। ଆଉ କିଛି ଯଦି ଆପଣଙ୍କୁ ଜାଣିବାର ଇଚ୍ଛା ଅଛି ଫିଜିକାଲ୍ ଟିପ୍ସ ଉପରେ, ନିହାତି ଭାବରେ କମେଣ୍ଟ କରିବେ। ମୁଁ କମେଣ୍ଟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, ନହେଲେ ଭିଡ଼ିଓ ମାଧ୍ୟମରେ ଆହୁରି ଡିଟେଲରେ କ୍ଲିୟର କରିଦେବି। ରହୁଛି, ଜୟ ଜଗନ୍ନାଥ।